ଆରେ କଣ ଭାଇ ମୋ ନାଁଟା କହିଲେନି? ବଦମାସ। ହ୍ୟାଲୋ ଭାଇ, ନମସ୍କାର, ମୁଁ ସନ୍ତୁ ନିଜେ। ଆଉ
ସଟ୍ଡାଉନରେ ବର୍ତ୍ତମାନ ପୁରା ଦେଖିପାରୁଥିବେ ରାସ୍ତା ପୁରା ଫାଙ୍କା, କେହି କୁଆଡ଼େ ନାହାନ୍ତି, ଖାଲି ଗୋଟାଏ ଯୋଡ଼ାଏ ଗାଡ଼ି ଦେଖାଯାଉଛି। ଆଉ ଏଇ ଟାଇମ୍ରେ କେବଳ ନେସେସାରୀ ଜିନିଷ ଯେଉଁମାନଙ୍କ ଦରକାର ସେମାନେ ହିଁ ଯାଉଛନ୍ତି, ବାକି କେହି ଆଲାଉ ହିଁ ନାହିଁ। ତ hello friends, welcome to my channel. ଆଶା କରେ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛେ। ଫାଷ୍ଟ କଥା ହେଲା କି ବର୍ତ୍ତମାନ ଆଜିର ପ୍ଲାନ୍ ହେଲା ମୋର ଗାଡ଼ି ସର୍ଭିସିଂ ପାଇଁ ଦେବି, ତାପରେ ଆମେ ବାହାରି ଯିବା, ଗୋଟେ ଷ୍ଟୁଡ଼ିଓ ଭର୍ସନ୍ ସୁଟିଂ ଅଛି, ମାନେ ଗୋଟେ ସଙ୍ଗର ଡବ୍ ଅଛି, ତ ସେଥିପାଇଁ ଆମେ ବାହାରି ଯିବା। ତ ସେଥିପାଇଁ ପ୍ରଥମେ ମୋତେ ମୋ ଗାଡ଼ି ନେଇକି ଗ୍ୟାରେଜରେ ଦେଇଦେବାକୁ ପଡ଼ିବ, ତାପରେ ଆମେ ବାହାରି ଯିବା ସନ୍ତୁ ଭାଇଙ୍କ ପାଖକୁ ଯିବି, ତାପରେ ସେଇଠୁ ମିଶିକି ଆମେ ବାହାରି ଯିବୁ ଷ୍ଟୁଡ଼ିଓ, ଯେଉଁଟାକି ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓ। ସେଇଠି ସୁଟିଂ ହେରିକା ହେବ। ସୁଟିଂ ସରିଲା ପରେ ପ୍ଲାନ୍ କରୁଛୁ, ତାପରେ ଯଦି ଟାଇମ୍ ହେଲା ତ ଆଉ ଗୋଟେ ଜାଗାକୁ ଯାଇକି ଗୋଟେ ଛୋଟିଆ ସୁଟିଂ ସାରିବାର ଅଛି। ଯଦି ଟାଇମ୍ ନହେଲା ଚୁପଚାପ କାନମୁଣ୍ଡା ଅଛି ଘରକୁ ଆସିବୁ, କାରଣ ସନ୍ଧ୍ୟାବେଳକୁ ବି ବେଶୀ ଚେକିଂ ହେବ ଯାହା ଶୁଣିବାକୁ ମିଳୁଛି। ତ ସେଥିପାଇଁ ଯେତେ ଶୀଘ୍ର କାମ ସରିବ ସେତେ ଶୀଘ୍ର ଆସିବାର ଅଛି ପ୍ଲାନ୍ କରିକି। ତ ସେଇ ହିସାବରେ ପ୍ଲାନ୍ ଟାଇମ୍ ଯେତିକି ଲାଗିବ ସେଇ ହିସାବରେ ଆମେ ପ୍ଲାନ୍ କରିବା କ'ଣ କରିବା କ'ଣ ନାହିଁ। ତ ଚାଲନ୍ତୁ ଯିବା। ଆଉ ହଁ, ବର୍ତ୍ତମାନ ଯେଉଁଭଳିଆ ସିଚୁଏସନ୍ ହେଇସାରିଛି କି ବର୍ତ୍ତମାନ ଭୁବନେଶ୍ୱର ଯେଉଁଗୁଡ଼ା ସବୁ ରେଡ଼୍ ଜୋନ୍ରେ ଥିଲା ସେମାନଙ୍କର ବର୍ତ୍ତମାନ ଟିକେ ଯେଉଁ ହିସାବରେ ମାନେ କୋଭିଡ଼ର ଯେତିକି ଲୋକ ଆଫେକ୍ଟ ହେଉଥିଲେ ସେଇଟା ପରସେଣ୍ଟେଜ୍ ବର୍ତ୍ତମାନ ଟିକେ ବଢ଼ିଛି। ସେଥିପାଇଁ କହି ହେଉନି ଜୁଲାଇ 15 ପରେ ଲକଡାଉନ୍ ଏକ୍ସଟେଣ୍ଡ ହେବ କି କ'ଣ ହେବ। କିନ୍ତୁ ରଥଯାତ୍ରା ତ ଯେହେତୁ ଅଛି ଗୋଟେ ଦିନ ପରେ, ତ ସେଇ ହିସାବରେ ଜଣାପଡ଼ୁନି କିଛି ନାହିଁ କ'ଣ କରାଯିବ କ'ଣ ନାହିଁ। ତ ଖାଲି ଏତିକି ଖାଲି ଦେଖି ଚାହିଁ ଚଳିବାର ଅଛି, ଆଉ କିଛି ନାହିଁ। ବାକି ଯାହା ଗଭର୍ଣ୍ଣମେଣ୍ଟଙ୍କ ଡିସିସନ୍ ରହିବ ସେୟାକୁ ଆମେ ଗ୍ରହଣ କରିବାକୁ ବାଧ୍ୟ। ଟ୍ରାଫିକ୍ ଭାଇନା ଦେଖି ଦେଇକି ହାତ ଠାରିଦେଲେ କ୍ୟାମେରା କ'ଣ ପାଇଁ ଲଗେଇଛ କହିକି। ଆଉ ବାକି ବର୍ତ୍ତମାନ କେବଳ ବର୍ତ୍ତମାନ ସଟ୍ଡାଉନରେ ଦେଖିବେ ବାଇକ୍ ବାଲା ବହୁତ କମ୍, ଖାଲି ଯାହା ଟ୍ରକ୍ ଯାଉଛି, ବଡ଼ ଗାଡ଼ି ଯଦି ଯାଉଛି, ଯଦି କିଛି ଅର୍ଜେନ୍ସି ଅଛି ତ ଯାଉଛନ୍ତି, ନହେଲେ ଭାଇ କେହି ଯାଉନାହାନ୍ତି। ତ ଦେଖାଯାଉ କ'ଣ ହେଉଛି ଆଜିର ପ୍ରୋଗ୍ରାମ୍ କେତେ ବାଟ ଯାଉଛି। ସକାଳୁ ବି ମେଘ ଯେଉଁଭଳିଆ ଉଠେଇଛି, ସେଥିପାଇଁ ବାଧ୍ୟ ହେଇକି ରେନକୋଟ୍ ମୁଁ ନେଇ ପଳେଇ ଆସିଛି। ଆଉ ଦେଖାଯାଉ, ଦେଖୁନ ଇଏ ଗୋଟେ ଗାଡ଼ି ବୁଲେଇକି, ଠିକ୍ ଅଛି। ବର୍ତ୍ତମାନ ଲକଡାଉନରେ ବର୍ତ୍ତମାନ ଯେଉଁ ହାତ ଗଣତି କେତେଟା ଗାଡ଼ି ଯାଉଛି ତାକୁ କିନ୍ତୁ ପ୍ରବଳ ବର୍ତ୍ତମାନ ଚେକିଂ ଚାଲିଛି। ଡବଲ୍ ହେଲମେଟ୍, ଯଦି ଆପଣଙ୍କ 2 ଜଣ ପିଲିୟନ ଆଉ ଡ୍ରାଇଭର ବସିଛନ୍ତି, ଜଣେ ବି ଯଦି ହେଲମେଟ୍ ନ ପିନ୍ଧିଛି ତ ମୋଟା ଅଙ୍କର ପୁରା ଭଲସେ ଚାଲାଣ କାଟିବେ। ତ ସେଥିପାଇଁ ଦେଖି ଚାହିଁକି ଯିବାର ଅଛି। ତଥାପି ଦେଖନ୍ତୁ ସଟ୍ଡାଉନ୍ ଅଛି, ତଥାପି ଟ୍ରାଫିକ୍ ଅଛି, ତଥାପି ସବୁ ଜିନିଷ ଚାଲିଛି, ସେମିତି ନାହିଁ ଯେ ପୁରା କ୍ଲୋଜ୍ ହେଇଯାଇଛି। ଆଉ ଆଜି ଛୁଟି ଦିନଟା ଯେହେତୁ ଅଛି କିଛି ବି କରିବାର ନାହିଁ, କାରଣ ସଟ୍ଡାଉନ୍ ତ ଦୋକାନ ବାଡ଼ି ବନ୍ଦ, କରିବ କ'ଣ, କିଛି ବି ନାହିଁ, ଖାଲି ଖାଅ ପିଅ ଘରେ ବସ। ଖାଲି ମୋର କାମ ଥିଲା ବୋଲି ବର୍ତ୍ତମାନ ଯାଇକି କାମ ସାରିଦେବା ପାଇଁ ବାହାରିଛି, ନହେଲେ ବି ଘରୁ ବାହାରିବାର ହିଁ ପ୍ଲାନ୍ ନଥିଲା ଆଜି। ଭାବିଥିଲି ଆଜି ହୋଲ୍ ଡେ ଘର ଭିତରେ ହିଁ ବସିକି ଅଲଗା କାମ କିଛି କରିବାର ଥିଲା, ଗୁଡ଼ାଏ ଭିଡ଼ିଓ ବି ଅଛି ତାକୁ ଏଡ଼ିଟ୍ କରିବାର ଅଛି, ବହୁତ ଗୁଡ଼ାଏ ଚ୍ୟାନେଲ୍ ପାଇଁ କାମ ବି ଅଛି, କମ୍ପ୍ଲିଟ୍ ହେଇନି, ବହୁତ ସାରା ପଡ଼ିଛି କାମ। ତ ବର୍ତ୍ତମାନ କ'ଣ କରିବା, ମାନେ ମୁଣ୍ଡ ଟିଣ ହେଇସାରିଲାଣି, ଦିନକୁ ଦିନ କାମ ଯେତିକି ବଢ଼ୁଛି ସେଇ ହିସାବରେ ମାନେ କ'ଣ କରିବା, ଟାଇମ୍ ହିଁ ଦେଇ ହେଉନି। ଆଉ କେବଳ ଶନିବାର ରବିବାର 2 ଦିନ ଛୁଟି ମିଳୁଛି, 2 ଦିନ ଛୁଟିରେ ଯେତିକି ଯାହା କରିବା କଥା, ବାକି 2 ଦିନ ଛୁଟିରେ ତ କୁଆଡ଼େ ବାହାରକୁ ଯାଇ ହେଉନି, କାରଣ ସଟ୍ଡାଉନ୍, ଘରେ ବସିକି ଯାହା ଯେମିତି କରିବା କଥା କରିବା କଥା, ଆଉ କିଛି ବି ନାହିଁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୋର ଯେଉଁଠି ଗ୍ୟାରେଜ୍ ମୁଁ ଗାଡ଼ି କାମ କରେ ସେଠି। ଗ୍ୟାରେଜ୍ ଫାଙ୍କା, ଆମର ଭାଇ ଆମର ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି। ତ ଏଇଠି ଗାଡ଼ିଟା ଥୋଇଦେବା, ଚାବି ଧରିଦେବା, ତାପରେ ବାହାରି ଯିବା ସନ୍ତୁ ଭାଇଙ୍କ ପାଖକୁ, ସେଇଠୁ ପ୍ଲାନ୍ କରିବା କ'ଣ କରିବା କ'ଣ ନାହିଁ। ତ ଆମେମାନେ ବର୍ତ୍ତମାନ ବାହାରି ଯିବା, ଷ୍ଟୁଡ଼ିଓକୁ ଯିବାର ଅଛି ଆଜି, କାରଣ ଯୋଗୀ ଭାଇଙ୍କର ଆଜି ଫାଷ୍ଟ ତାଙ୍କର ଗୀତ ଅଛି, ଷ୍ଟୁଡ଼ିଓ ଭର୍ସନ୍ ସୁଟ୍ ହେଉଛି, ଆଉ ସେଥିରେ ସନ୍ତୁ ଭାଇ ଆମର ରାପ୍ କରୁଛନ୍ତି, ସେଥିପାଇଁ ପାଣି ଫାଣି ପିଇକି ସେ ରେଡ଼ି ହେଇଗଲେଣି। ତ ଡେରି ନକରି ଚାଲନ୍ତୁ ବାହାରି ଯିବା। ବିବେକ ଭାଇ ବି ଆସିଗଲେଣି,
ଥଣ୍ଡା, ମୁଁ ଥଣ୍ଡା ପାଣିଟା ପିଇକି ତଣ୍ଟିଟାକୁ ଟିକେ ଇଏ କରୁଛି।
ଗରମ କରୁଛନ୍ତି। ତ ଚାଲନ୍ତୁ ଯିବା। ବୁଲେଟ୍ ତ ପଡ଼ିଛି ଗ୍ୟାରେଜରେ, କାମ ହେବା ପାଇଁ ଗଲା। ତେଣୁକରି ଆଜି ଆମେ ଯିବା the all time favourite commuter, ସମସ୍ତଙ୍କ ପାଇଁ ଫେଭରେଟ୍, ଆଉ ସବୁଠୁ ବେଷ୍ଟ କମ୍ୟୁଟର ହିରୋ ହୋଣ୍ଡା ସ୍ପ୍ଲେଣ୍ଡରରେ। ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛେ ଷ୍ଟୁଡ଼ିଓରେ, ସ୍ମୃତି ଭାଇଙ୍କ ଷ୍ଟୁଡ଼ିଓ। ବାକି
ଦେଖାଯାଉଛି
ଡବଲ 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 ଚଢ଼ି ଯାଇଛି।
କୋଉ ଲାଇନ୍ଟା ସେ ଚେଞ୍ଜ କରିଛି ମୁଁ ଜାଣିପାରୁନି, ନହେଲେ ଏଇ ଲିରିକ୍ସ କାମ ଚଳିବ। ଆଉ
ସେ ଜିନିଷଟା ଗୋଟେ ପରଫେକ୍ଟ ହେଇଥିବ, ଆସିବ, ଗାଇବ, ଯିବ।
କୋଉଟା ଚେଞ୍ଜ କରିଛନ୍ତି କୋଉଟା? କାଲି ରାତିରେ ଚେଞ୍ଜ ହେଇଛି, କାଲି ରାତିରେ ହିଁ ଚେଞ୍ଜ ହେଇଛି।
ମାନେ କାଲି ରାତିରେ ମରିଯାଇଥିବ ତ। ଯୋଉ ଜହ୍ନ ଆଉ
ମଣିଷ।
ଏଇଥିରେ ଭଲ ଦେଖାଯାଉଥିଲା।
ତ ବର୍ତ୍ତମାନ ସବୁ ପିଲା ପଳେଇ ଆସିଛନ୍ତି, କିନ୍ତୁ ମେନ୍ ହେଲା ଯିଏ ଗାଇବେ ସିଏ ଆସିନାହାନ୍ତି। ଖାଲି ଆମର ଲେଡ଼ି ସିଙ୍ଗର ଯିଏ ଅଛନ୍ତି ସିଏ ଆସିଯାଇଛନ୍ତି, ଆଉ ରାପର ତ ସନ୍ତୁ ଭାଇ ଅଛନ୍ତି। ଖାଲି ମେନ୍ ଯିଏ କୁଲଦୀପ ଖାଲି ଆସିବାର ଅଛନ୍ତି, ଆଉ ବାକି ସବୁ ଜିନିଷ ରେଡ଼ି। ଆସିଗଲା ମାନେ ଆରମ୍ଭ ହେଇଯିବ ସେଇ ହିସାବରେ। ଆଉ ବର୍ତ୍ତମାନ ଯେଉଁଭଳିଆ ସକାଳୁ ଯେଉଁଭଳିଆ ବର୍ଷା ହେଇଥିଲା, ମାନେ ପ୍ଲାନ୍ ହେଇନଥିଲା ଯେ ଆସିପାରିବୁ ବୋଲିକି, କିନ୍ତୁ ଯାହା ହଉ ଠିକ୍ ଟାଇମ୍ରେ ପାଣିପାଗ ସାଥ ଦେଇଦେଲା, ତ ଆମେ ବାହାରିକି ପଳେଇ ଆସିପାରିଲୁ ଠିକ୍ ଟାଇମ୍ରେ। ବର୍ତ୍ତମାନ ଖରା ଫରା ହେଉଛି, ଆଉ ଅସୁବିଧା ନାହିଁ। ଖାଲି ଯେତେ ଶୀଘ୍ର ସୁଟିଂଟା, ମାନେ ଷ୍ଟୁଡ଼ିଓ ଭର୍ସନ୍ ଆଜି ବନେଇବାର ଅଛି, ପ୍ଲସ୍ ରେକର୍ଡ଼ିଂ ହେବାର ଅଛି, ତ ଯେତେ ଶୀଘ୍ର ହେଉଛି ସେଇ ଅନୁସାରେ ବନେଇ ଦେଇକି ବାହାରିଯିବା। ତାପରେ ଅଲଗା କାମ ବି ଅଛି ବହୁତ ଗୁଡ଼ାଏ। ତ ବର୍ତ୍ତମାନ ସବୁ ରେଡ଼ି ହେଇକି ଆସି ପହଞ୍ଚି ଯାଇଛନ୍ତି। ସବୁ ଆମର ମ୍ୟୁଜିକ୍ ଭାଇମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, ଖାଲି ଆର୍ଟିଷ୍ଟ ଆସିବା ବାକି ଅଛନ୍ତି। ଆସିଲା ମାନେ ଇମିଡ଼ିଏଟଲି ଆରମ୍ଭ ହେଇଯିବ ଆମର ଆଜିର ଡବିଂ। ଆଉ ଯେତେ ଶୀଘ୍ର ଡବିଂ ସରିବ ସେତେ ଆମ ପାଇଁ ଭଲ, କାରଣ ଆଜିର ନହେଲେ ପ୍ଲାନ୍ ପୁରା ଏପଟ ସେପଟ ହେଇଯିବ ନା କ'ଣ କହୁଛ? ବାକି ପିଲା କୁଆଡ଼େ ଗଲେ ଭାଇ, ଆସିବେ ନା ନାହିଁ? ଏତେ ଲେଟ୍ ହେଲାଣି। ଭିତରେ ଯେଉଁଭଳିଆ ସାଉଣ୍ଡ ମାନେ ଅଲଗା ପ୍ରକାର, ଏମିତି ମାନେ କାନ ପୁରା ତାବଦା ହେଇଯାଉଛି। ସେଥିପାଇଁ ମାନେ ଭିତରେ କିଛି କଥାବାର୍ତ୍ତା ହିଁ ଶୁଭିଲାନି, ସେଥିପାଇଁ ବାହାରକୁ ପଳେଇ ଆସିଲି ଟିକେ। ବାକି ଭାଇମାନେ କିଛି ଜଣ ଆସୁଛନ୍ତି, ତ ସେଇ ହିସାବରେ ଷ୍ଟାର୍ଟ ଯେତେ ଶୀଘ୍ର ହେଇଯିବ ସେତେ ଶୀଘ୍ର ସରିବ। ଆମେ ଯେମିତି ଘରୁ ଯିବାର ଅଛି, ତ ସେଇ ହିସାବରେ ଆମେ ଆଜି ଅଲରେଡ଼ି ତ ଟାଇମ୍ ହେଇଗଲାଣି 12ଟା। ତ ପ୍ଲାନ୍ ଅଛି 2ଟା ଭିତରେ ସରିଯିବ। 2ଟା ଭିତରେ ସରିଲା ପରେ ଆମେ ଏଇଠୁ ବାହାରିଯିବା। ତାପରେ ଆମ କିଛିଟା ସୁଟିଂ ଅଛି, ସାରିକି ତାପରେ ଘରୁ ଯିବା।
କେତେ ଗୀତ, 8 ମିନିଟ୍ 9 ମିନିଟ୍ ଗୀତ ଅଛି, ଇଏ ତ 6 ମିନିଟ୍ ଗଲା, 6 ମିନିଟ୍ ବି ହଉନି। ଗପିଲେ ହବନି କି? ଆଜି ଗୋଟେ ନୂଆ ଗୀତ ଏ ତ କହିଦେଲାକୁ 2 ମିନିଟ୍ ପଳେଇବ ଏଇଠି। ସେ ଯୋଉ
ର୍ୟାପ୍ ପାଇଁ ଟେନସନ୍ରେ କ'ଣ କରିବେ କ'ଣ ନାହିଁ ଠିକ୍ ଠିକଣା ନାହିଁ, କେମିତି ର୍ୟାପ୍ଟା କମ୍ପ୍ଲିଟ୍ କରିବେ ସେଇଟା ଭାବିବାର ଅଛି। ଦେଖାଯାଉ କ'ଣ କରୁଛନ୍ତି।
ଯୋଉ ସ୍ପିଡ଼ରେ ଗାଉଛନ୍ତି, ଯୋଉ ସ୍ପିଡ଼ରେ ସେ ଗାଉଛନ୍ତି, ସେ ଭିତରେ ଗଲା ପରେ ଗୋଟେ ଗୋଟେ ଲାଇନ୍ ହିଁ ଚାଲିବ 5 ମିନିଟ୍।
ଗୋଟେ ଗୋଟେ ଲାଇନ୍।
ଡବିଂ ସରୁ ସରୁ ଆମ ପ୍ରଭାତ ବି ରେଡ଼ି କରିସାରିଲାଣି ଷ୍ଟୁଡ଼ିଓ ଭର୍ସନ୍ ପାଇଁ ପୁରା ସେଟଅପ୍। ଭାଇ, ର୍ୟାପ୍ଟା କେମିତି ଏତେ କେତେ ସମୟ ଲାଗିଲା ଗାଇବା ପାଇଁ?
ର୍ୟାପ୍ଟା କ'ଣ କିଛି, ଏଇ ସାଙ୍ଗେ ସାଙ୍ଗେ ଗଲି ଆଇଲି।
ପୁରା ଝାଳରେ ଝାଳରେ ଯେଉଁ ଧୋଇ ହେଇଯାଇଥିଲା।
ତା ଭିତରେ ସେ ଗୀତଟା କଣ୍ଟେଣ୍ଟ ହେଇଥିଲା ସେଇଭଳିଆ, ଝୁଲ ବେବି ଝୁଲ, ବା ପାଇଁ ଖାଇ ଫୁଲ ଗୋଟେ କ'ଣ।
ତ ସେଥିରେ ଝୁଲିଗଲେ ନା?
ଭାରି କଷ୍ଟ।
କ'ଣ ହେଇଥିଲା?
ଝୁଲ ବି ଝୁଲ ବା ପାଣି ଗାଇ ଫୁଲ।
ଭୁବନ ଭାଇ ଆମର ଯେହେତୁ ବନେଇଛନ୍ତି।
ଭୁବନ, ମୋର କିଛି ଶବ୍ଦ
ବାଣୀ।
ଗୋପ୍ରୋ ମାଧ୍ୟମରେ କହିବେ କିଛି?
ନା, ଏଟା ବନ୍ଦ ଅଛି କ୍ୟାମେରା ବା।
କ୍ୟାମେରା ଅନ୍ ଅଛି।
ନା, ଏଇ ଦେଖୁନ, ଜଳୁଛି।
କ୍ୟାମେରା ଅନ୍ ଅଛି।
ଆଉ କିଛି କହିପାରୁନି ମୁଁ।
ଆଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଜିବି ମିଡ଼ିଆ ପ୍ରଡକ୍ସନ୍। ଜଲ୍ଦି ଯାଇକି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ ସେ ଆସିଛି, ଆସିବ।
ଆସିଛି, ଆହୁରି ଆସିବ ବି।
କ'ଣ ଗୋଟେ ଭାଇ, ଗୋଟେ ଗୀତ ଆସିବ ଆମର ସନ୍ତୁ ଭାଇଙ୍କର।
ମାଣ୍ଡୁଲ ଦର ପାଇଁ।
ହଁ, ମୁଣ୍ଡା ବଦନାମ ବଦନାମ ହେଲା ମାଣ୍ଡୁଲ ତୋରି।
ମାଣ୍ଡୁ ଖାଲି ମାଣ୍ଡୁଲ ଦର ପାଇଁ।
ଆଚ୍ଛା, ହଁ।
ଯେଉଁଟାକି ଏଇଠି ହେଇଥିଲା, ରେକର୍ଡ଼ିଂ ହେଇଥିଲା। ଆଉ ମୁଁ ବି ଟିକେ ତା ଦେହରେ ର୍ୟାପ୍ ଗାଇଛି। ସେ ର୍ୟାପ୍ରୁ ଦୁଇ ପଦ ଶୁଣେଇ ଦେଉଛି। କ'ଣ ବାବା ସେଇଟା ମନେ ନାହିଁ?
ମନେ ଅଛି ଟିକେ ମୋବାଇଲ କାଢ଼ିବାକୁ ପଡ଼ିବ, ମୁଁ ଭୁଲି ହେଇଛି।
ହାଇଲୋ ମୋର ରାନୀ, ନସିଲା ତୋ ଜବାନୀ, ନା ତୁ ଶିଲା ନା ତୁ ମୁନି, ତୁ ମୋ ଡିସା ପଠାନି, ହାଏ ତୋ ଲଚକି କମର।
ଭାଇ, ପଟାନି ନା ପଠାନି? ତ ଏବେ ଆମର ଲଞ୍ଚ ବ୍ରେକ୍ ହେଇଯାଇଛି ଆଉ ଲଞ୍ଚ ବ୍ରେକ୍ରେ ସମସ୍ତଙ୍କ ପାଇଁ ଆସିଯାଇଛି ବିରିୟାନୀ। ଯେହେତୁ ଆଜି ରବିବାରଟା, ଚିକେନ୍ ବିରିୟାନୀଟା ମାଡ଼ ହେବ ସମସ୍ତଙ୍କର। ତ ଯେତେ ଶୀଘ୍ର ବିରିୟାନୀଟା ମାଡ଼ କରିକି ତାପରେ ସେକେଣ୍ଡ ଫେଜ୍ର ରେକର୍ଡ଼ିଂ ଷ୍ଟାର୍ଟ କରିଦେବାକୁ ପଡ଼ିବ। ଅଲରେଡ଼ି ଟାଇମ୍ ହେଇଗଲାଣି 12ଟା। ତ ବର୍ତ୍ତମାନ ଆମର କୁଲଦୀପ ଭାଇ ବି ଆସିଯାଇଛନ୍ତି। ସିଏ ବସ୍ ଲିରିକ୍ସ ବର୍ତ୍ତମାନ ଟିକେ ପଢ଼ି ଦେଉଛନ୍ତି। ରେଡ଼ି ହେଇସାରିଲା ପରେ ଇମିଡ଼ିଏଟଲି ଆମର ଡବ୍ ଷ୍ଟାର୍ଟ କରିଦେବା।
ପ୍ରଡ୍ୟୁସର ସାର୍ ଭିତରେ ରହିଗଲେ ତ ଯାଇଛନ୍ତି।
ମାନେ ଗୋଟେ ଗୀତ ହେଉଛି, ମାନେ ତା ସେଇଥିରେ କହିବାକୁ ଗଲେ ମୁଁ ବି ଜାଣିନଥିଲି ଏତେ ସବୁ ଜିନିଷ, ଏତେ ସବୁ ଇନଷ୍ଟ୍ରୁମେଣ୍ଟ ଆଡ଼୍ ହେଉଛି। ମାନେ ସେଥିରେ ତାଙ୍କର କୋଡ଼ିଂ ରହୁଛି, ତାଙ୍କର ବହୁତ ସାରା ମାନେ ୱାର୍ଡ଼ ଅଛି, ମ୍ୟୁଜିକାଲ୍ ୱାର୍ଡ଼, ଯେଉଁଟାକି ମାନେ ମୋ ପାଟିରେ ପଶୁନି। କିନ୍ତୁ କହିବାକୁ ଗଲେ ବହୁତ ଟଫ୍ ଅଛି ଏଇସବୁ ଜିନିଷ, କାରଣ ଗୋଟେ ଭିଡ଼ିଓ ବନେଇବା ପାଇଁ, ଗୋଟେ ମ୍ୟୁଜିକାଲ୍ ଭିଡ଼ିଓ ତ ଛାଡ଼, ସେ ବନେଇବା ପାଇଁ ତା ଆଗରୁ ଗୋଟେ ଗୀତ ଡବ୍ କରିବା ପାଇଁ ନିୟର ଆବାଉଟ୍ ଲାଗିଯାଉଛି 3 ଘଣ୍ଟା 4 ଘଣ୍ଟା ଲାଗିଯାଉଛି। କାରଣ ଯେତେବେଳେ ମେଲ୍ ସିଙ୍ଗର, ଫିମେଲ୍ ସିଙ୍ଗର ରହୁଛନ୍ତି, ଯେଉଁ ଦୁଇ ଜଣଙ୍କର ଟୋଟାଲ୍ ପ୍ରୋସେସ୍ ସେସବୁ ଜିନିଷରେ, ପ୍ଲସ୍ ପ୍ରତିଟି ଅନ୍ତରା ଯେଉଁ କହନ୍ତି ତାଙ୍କର, ଆକ୍ଚୁଆଲି ମୁଁ ବି ଗୋଟେ ଦୁଇଟା ୱାର୍ଡ଼ ଶିଖି ଯାଇଛି, ପ୍ରତିଟି ଅନ୍ତରାରେ ତାଙ୍କର ବହୁତ ଜିନିଷ ଆଡ଼୍ ହେଉଛି। ତ କହିବାକୁ ଗଲେ ଆମେ ଯେଉଁ ଭାବୁଛେ ଯେ 3-4 ମିନିଟ୍ର ଯେଉଁ ଭିଡ଼ିଓ ଦେଖି ଦେଖି ଆମେ ମାନେ ଭାବୁଛେ ଯେ 4 ମିନିଟ୍ର ଭିଡ଼ିଓ ବନାଉଛେ, କେତେ ସମୟ ଲାଗୁଛି, ଅଧଘଣ୍ଟା କି 45 ମିନିଟ୍, କିନ୍ତୁ ଅଧଘଣ୍ଟା 45 ମିନିଟ୍ରେ ଗୋଟେ ଭିଡ଼ିଓର ଷ୍ଟାର୍ଟିଂ ଗୋଟେ ଲାଇନ୍ ବି ସରୁନଥାଉଛି। କହିବାକୁ ଗଲେ 45 ମିନିଟ୍ସରେ କିଛି ବି ହେଉନି। ତ ମିନିମମ୍ 3-4 ଘଣ୍ଟା ଯେଉଁ ପରିଶ୍ରମ କରୁଛନ୍ତି ବହୁତ ସବୁ, ତାପରେ ତାକୁ ଏଡ଼ିଟିଂ ହେଲା ପରେ ଡବ୍ ହେଉଛି, ତାର ଡବ୍ ହେଲା ପରେ ତାକୁ ଇଫେକ୍ଟସ୍ ଗୁଡ଼ାକ ଯେଉଁ ଆଡ଼୍ ହେଉଛି, ସାଉଣ୍ଡ ଇଫେକ୍ଟସ୍ ଗୁଡ଼ାକ, ତାପରେ ଯେତେବେଳେ ଓରିଜିନାଲ୍ ସଙ୍ଗ ବାହାରୁଛି, କହିବାକୁ ଗଲେ ବହୁତ ଟାଇମ୍ ଟେକିଂ ଲାଗୁଛି। ଆଉ ସେଇ ଟାଇମ୍ ଏତେ ପରିଶ୍ରମ କଲା ପରେ ଯେଉଁ 4 ମିନିଟ୍ର ଯେଉଁ ବାହାରୁଛି ଆଉଟପୁଟ୍, ସେ ଆଉଟପୁଟ୍ ଆମେ ଶୁଣୁଛେ, ଆମକୁ ଭଲ ଲାଗୁଛି। ତ ର ଯେଉଁଟା ଆପଣଙ୍କୁ ମୁଁ ଦେଖିପାରୁଥିବେ ଭିଡ଼ିଓରେ, ଯେଉଁଟା ସେ ର ଯେଉଁଟା ଆପଣ ଗାଉଛନ୍ତି ଷ୍ଟୁଡ଼ିଓ ଭିତରେ, କେତେ କଷ୍ଟ ଆଉ କେତେ ପରିଶ୍ରମ କରିବାକୁ ପଡ଼ୁଛି, ସେଇଟା ଯିଏ ଷ୍ଟୁଡ଼ିଓ ଭିତରେ ରହୁଛି ଆଉ ଯେଉଁମାନେ ସୁଟିଂ କରୁଛନ୍ତି, ଯେଉଁମାନେ ରେକର୍ଡ଼ କରୁଛନ୍ତି, ସେମାନେ ନିଜେ ହିଁ ଜାଣିଛନ୍ତି, ତା ଛଡ଼ା ଅନ୍ୟ କେହି ଜାଣିପାରିନଥିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ହେଇଥିବ। ଆଉ ଯଦି ଭିଡ଼ିଓଟି ପସନ୍ଦ ହେଇଛି ତ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦିନରେ, ନୂଆ ଭିଡ଼ିଓରେ, ନୂଆ କଣ୍ଟେଣ୍ଟ ଆଉ ନୂଆ ଜାଗାରେ। ତ ଯିବା, ବାଏ।